ହାଇ ଫ୍ରେଣ୍ଡସ୍, ଫାଇନାଲି ଆମର SSC ଜିଡିର ଫୁଲ୍ ନୋଟିଫିକେସନ୍ ପଳାଇଲା, ତାର ଆପ୍ଲାଏ ମଧ୍ୟ ଆରମ୍ଭ ହେଇଯାଇଛି। ଏଥିରେ ଦୁଇଟା ଜିନିଷକୁ ବହୁତ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି। ପ୍ରଥମଟା ହେଲା ଏଜ୍। ପିଲାମାନଙ୍କର ଏଜ୍ ଯୋଗୁଁ ବହୁତ ପିଲା ଏଥିପାଇଁ ଡିସ୍କ୍ୱାଲିଫାଏ ହେଉଛନ୍ତି, ମିନ୍ସ ତାଙ୍କର ଏଜ୍ଟା ଅଧିକ ହେଇଯାଇଛି। ମିନ୍ସ ଏଜ୍ଟା ଏଥିରେ କ'ଣ କରାଯାଇଛି, ବହୁତ ଆଗକୁ ବଢ଼ି ଦିଆଯାଇଛି, ଯାହାର ଏଜ୍ଟା ଆମେ କମ୍ ରଖିବା କଥା। ପ୍ରତ୍ୟେକ ବର୍ଷ ଯେତେବେଳେ SSC ଜିଡିର ଭେକେନ୍ସି ବାହାରୁଥିଲା, ପ୍ରତ୍ୟେକ ବର୍ଷ ଏଜ୍ଟାକୁ ବହୁତ କମ୍ ରଖାହେଉଥିଲା, କିନ୍ତୁ ଏ ବର୍ଷର ଏଜ୍ଟା ବହୁତ ବଢ଼େଇ ଦିଆଯାଇଛି। ଅର୍ଥ କ'ଣ? ମିନ୍ସ ଆପଣଙ୍କର ବୟସଟା ବଢ଼ାଏନି, ଏଇ ଯେଉଁଠୁ ଆପଣଙ୍କର ଏଜ୍ଟା କ'ଣ ହେବାର ଅଛି, କାଉଣ୍ଟ କରିବାର ଅଛି, ତାକୁ ଆଗକୁ ନିଆଯାଇଛି, ଯେଉଁଟାକୁ ଆମର ପଛକୁ ରଖିବା କଥା। ଓକେ, ଯାହାଦ୍ୱାରା ସେଥିରେ ପିଲାମାନଙ୍କର ଏଜ୍ ଅଧିକ ହେଇଯାଇଛି, ଯାହାଦ୍ୱାରା ସେମାନଙ୍କୁ ଏଥିରେ ଡିସ୍କ୍ୱାଲିଫାଇ କରାଯାଉଛି। ଓକେ, ଏଇଟା ଡିସ୍କସନ୍ କରିବା। ଆଉ ଗୋଟେ କଥା ଆପଣମାନେ ନିଶ୍ଚୟ ଜାଣିଥିବେ, କୌଣସି ନିଜ ଷ୍ଟେଟ୍ର ପିଲା ଅନ୍ୟ ଷ୍ଟେଟ୍ରେ SSC ଜିଡିର ଭେକେନ୍ସି ପାଇଁ ଆପ୍ଲାଏ କରିପାରିବେ ନାହିଁ। ମିନ୍ସ ଆମ ଓଡ଼ିଶା ଷ୍ଟେଟ୍ ପାଇଁ କେତେଟା ମାନେ SSC ଜିଡିର କ'ଣ ଅଛି, ଭେକେନ୍ସି ଅଛି, ସେଇଟା ମଧ୍ୟ ଏଥିରେ କ'ଣ କରିବା, ଡିସ୍କସନ୍ କରିବା। ସିଲାବସ୍ କ'ଣ ରହୁଛି, ଆପଣଙ୍କର ଯଦି ଫର୍ମ ଆପ୍ଲାଏ କଲାବେଳେ ଯଦି ଭୁଲ କରିଦେଉଛନ୍ତି, କେତେବେଳେ କରେକ୍ସନ୍ ବି କରିବେ, ଆଉ ଆପଣଙ୍କର ଫିଜିକାଲ୍ କ'ଣ ଅଛି, ଯାହା ବି SSC GD ନେଇକି ଡାଉଟ୍ ଅଛି, ଏ ଗୋଟେ ଭିଡ଼ିଓରେ ଆପଣଙ୍କର 100% ସବୁ ଡାଉଟ୍ କ୍ଲିୟର ହେଇଯିବ। ଓକେ, ଧ୍ୟାନରେ ଦେଖନ୍ତୁ। ଓକେ, ଦେଖନ୍ତୁ, ପ୍ରଥମେ ହେଲା ଆର ଟୋଟାଲ ପୋଷ୍ଟ କେତେ ଆସିଛି। ଆପଣମାନେ ନିଶ୍ଚୟ ଜାଣିଥିବେ, 39,481ଟା ଆର ଭେକେନ୍ସି ଆସିଛି। ଓକେ, ଠିକ୍ ଅଛି। BSF ପାଇଁ କେତେଟା ପୋଷ୍ଟ ଅଛି? 15,654ଟି। ଭୁଲ ହେଇଯାଇଛି, ମୁଁ ଟିକେ ଭୁଲ ଲେଖିଦେଇଛି। ଏଇଟା ହେଉଛି 11,541, 11,541 ହେଉଛି ଆମର CRPF ପାଇଁ ଟୋଟାଲ ଭେକେନ୍ସି ଅଛି। ଓକେ, ଦେଖିବା ତାପରେ ARL, ଆପଣ ନିଶ୍ଚୟ ଜାଣିଥିବେ, ଆସାମ ରାଇଫଲ ପାଇଁ ଭେକେନ୍ସି ଅଛି 1248ଟା, ITBP ପାଇଁ 3017, SSB ପାଇଁ 819, CISF ପାଇଁ 7145, NC ପାଇଁ 22ଟା ଆଉ SSF ପାଇଁ 35ଟା ଭେକେନ୍ସି ରହିଛି। ଓକେ, ଏଇଟା ଥିଲା ଭେକେନ୍ସି, ପୋଷ୍ଟ ୱାଇଜ୍ କେତେ ଭେକେନ୍ସି ଅଛି। ଓକେ, ଦେଖନ୍ତୁ, ଏଥିରେ ଯଦି ଦେଖିବା ମେଲ୍ ପାଇଁ 35,612ଟି ଭେକେନ୍ସି ଅଛି, ଫିମେଲ୍ ପାଇଁ 3869ଟି କ'ଣ ଅଛି, ଭେକେନ୍ସି ଅଛି। ଓକେ, ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହୁଛି, ଆପଣ ନିଶ୍ଚୟ ଜାଣିଥିବେ, ଏଇଟା କେବଳ 10th pass, ଆପଣ ଯଦି 10thରେ ପାସ୍ ହେଇଛନ୍ତି ଏଟାକୁ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ଅଛି। ଏଜ୍ ଲିମିଟ୍ ଏଜ୍ ଅନ୍ ମିନ୍ସ ଆପଣଙ୍କର ଏଜ୍ ଲିମିଟ୍ଟା କେଉଁ ତାରିଖକୁ କାଉଣ୍ଟ କରାହେବ। ଦେଖ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ବା ପ୍ରତ୍ୟେକ ବର୍ଷ ଆପଣଙ୍କର ଏଜ୍ ଲିମିଟ୍ 1 ଅଗଷ୍ଟ 2024 କାଉଣ୍ଟ ହେବା କଥା। ପ୍ରକୃତରେ ସବୁ ପିଲାଙ୍କର ଏଜ୍ଟା 1 ଅଗଷ୍ଟ 2024କୁ କାଉଣ୍ଟ କରିବା କଥା, ଏତିକି ବେଳକୁ ଆପଣଙ୍କର ଏଜ୍ କାଉଣ୍ଟ ହେବା କଥା। କିନ୍ତୁ ଏ ବର୍ଷ ଏଜ୍ଟା ବହୁତ ଆଗକୁ ବଢ଼ା ହେଇଯାଇଛି, ବହୁତ ଆଗକୁ ବଢ଼ା ହେଇଯାଇଛି। ଦେଖନ୍ତୁ କ'ଣ ଆପଣଙ୍କର ଏଜ୍ କାଉଣ୍ଟ କରାହେବ 1/1/2025 ବେଳକୁ, 1/1/2025 ବେଳକୁ ଆପଣଙ୍କର ଏଜ୍ କାଉଣ୍ଟ କରା, ଯାହାଦ୍ୱାରା ଆପଣଙ୍କର ଏଜ୍ଟା ବହୁତ ଅଧିକ ହେଇଯାଉଛି, ଯାହାଦ୍ୱାରା ବହୁତ ପିଲା SSC ଜିଡିରୁ ଡିସ୍କ୍ୱାଲିଫାଇ ହେଇଯାଉଛନ୍ତି ଏଜ୍ ଯୋଗୁଁ। ଓକେ, ଆପଣ ଏଇ ତାରିଖ ସୁଦ୍ଧା ଆପଣଙ୍କର ଏଜ୍ଟା କ'ଣ କରିବେ, କାଉଣ୍ଟ କରିବେ। 1/1/2025 ବେଳକୁ ଆପଣଙ୍କର ମିନିମମ୍ ଏଜ୍ 18, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 23 ବର୍ଷ ହେବାକୁ ପଡ଼ିବ। ଓକେ, ଆପଣମାନେ ନିଶ୍ଚୟ ଜାଣିଥିବେ ଏଜ୍ର ରିଲାକ୍ସେସନ୍ ବି ମିଳୁଛି, OBC ପିଲାଙ୍କୁ ଏକ୍ସଟ୍ରା 3 ବର୍ଷ ଆଉ SC ST ପିଲାଙ୍କୁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ମିଳୁଛି। ଓକେ, ଦେଖନ୍ତୁ, ଆପଣ ଜେନେରାଲ ପିଲା ଯଦି ଅଛନ୍ତି, ଆପଣଙ୍କ ଏଜ୍ଟା କେଉଁଠୁ କେଉଁ ଭିତରେ ହେଇଥିବ। ଦେଖନ୍ତୁ, ଆପଣଙ୍କର ଜନ୍ମ 2/1/2002ଠୁ ଆରମ୍ଭ କରି 1/1/2007 ଭିତରେ ଯଦି ଜନ୍ମ ହେଇଛନ୍ତି, ତାହେଲେ ଆପଣ ଏ ଫର୍ମଟାକୁ ଆପ୍ଲାଏ କରିପାରିବେ। ସେପରି OBC ପିଲା 2/1/1999ରୁ ଆରମ୍ଭ କରି 1/1/2007 ଭିତରେ ଯଦି ଜନ୍ମ ହେଇଛନ୍ତି, ଏ ଫର୍ମଟାକୁ ଆପ୍ଲାଏ କରିବେ। ସେପରି SC ST ପିଲା 2/1/1997ଠୁ ଆରମ୍ଭ କରି 1/1/2007 ଭିତରେ ଯଦି ଜନ୍ମ ହେଇଛନ୍ତି, ତାଙ୍କେ ଏ ଫର୍ମଟାକୁ ଆପ୍ଲାଏ କରିବେ। ଏଇଟା ଥିଲା ଏଜ୍ ନେଇକରି। ତାର ଆପ୍ଲାଏ ଡେଟ୍ କେବେ? ଅଲରେଡ଼ି ଆପ୍ଲାଏ ଆରମ୍ଭ ହେଇଗଲାଣି, 5 ସେପ୍ଟେମ୍ବରରୁ ଆରମ୍ଭ ହେଉଛି। ଏଇଟା ହେଉଛି ଷ୍ଟାର୍ଟ ଡେଟ୍, ଏଇଟା ହେଉଛି ତାର ଲାଷ୍ଟ ଡେଟ୍। 5 ସେପ୍ଟେମ୍ବର ଅଲରେଡ଼ି ଆରମ୍ଭ ହେଇଗଲାଣି, ଆଜି ହେଲା 9 ସେପ୍ଟେମ୍ବର, ଲାଷ୍ଟ ଡେଟ୍ ରହୁଛି 14 ଅକ୍ଟୋବର। ସେଥିପାଇଁ ଆପଣ ଏବେ ଜାଣିଲେ ଏବେ ହିଁ ଫର୍ମ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ବେଳକୁ ଆପଣଙ୍କର ସାଇଟ୍ଟା କ'ଣ ହେଇପାରେ, ସ୍ଲୋ ବି ହେଇଯାଇପାରେ। ଓକେ, ଦେଖନ୍ତୁ, କରେକ୍ସନ୍ ଡେଟ୍, ଯଦି ଆପଣ ଆପ୍ଲାଏ କଲାବେଳେ ଯଦି ଫର୍ମ କିଛି ଭୁଲ କରିଦେଇଛନ୍ତି, ଫର୍ମ ଆପ୍ଲାଏ ସମୟରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ନହେଲେ ଆପଣଙ୍କ ନେମ୍ ଯାହା ବି ଭୁଲ କରିଛନ୍ତି, ଚାହିଁଲେ ତାକୁ କରେକ୍ସନ୍ ମଧ୍ୟ କରିପାରିବେ। ଡେଟ୍ଟା ମନେ ରଖିଥାନ୍ତୁ, କେବେ କରେକ୍ସନ୍ କରିବେ? 5 ନଭେମ୍ବର, 7 ନଭେମ୍ବର, 5 ନଭେମ୍ବରରୁ 7 ନଭେମ୍ବର ଆପଣଙ୍କର କରେକ୍ସନ୍ ଫର୍ମ କରାହେବ। ଓକେ, ଏବେ ଦେଖିଏ ଆପ୍ଲିକେସନ୍ ଫି କ'ଣ ରହୁଛି। ଆପଣ ନିଶ୍ଚୟ ଜାଣିଥିବେ, ଏଇଟା ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଜେନେରାଲ, OBC, EWS ପିଲାଙ୍କ ପାଇଁ କେବଳ 100 ଟଙ୍କା ଆପ୍ଲିକେସନ୍ ଫି। ଅଦର୍ସ କ୍ୟାଣ୍ଡିଡେଟ୍ସ ପାଇଁ କିଛି ଆପ୍ଲିକେସନ୍ ଫି ରହୁନି, କିଛି ପଇସା ଦେବାକୁ ପଡ଼ିବ ନାହିଁ। ଓକେ, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ। ଆପଣଙ୍କର ପ୍ରଥମେ ରିଟନ୍ ଟେଷ୍ଟ କରାହେବ। ରିଟନ୍ ମିନ୍ସ ଆପଣଙ୍କର CBT exam ହେବ, ତାପରେ ଆପଣଙ୍କର ଫିଜିକାଲ୍ ହେବ, ତାପରେ ଆପଣଙ୍କର ମେଡ଼ିକାଲ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବାର ଅଛି। ଓକେ, ଦେଖନ୍ତୁ, ସିଲାବସ୍ କ'ଣ କ'ଣ ରହୁଛି। ସିଲାବସ୍ରେ ଆପଣଙ୍କର 80ଟା କୋଶ୍ଚିନ୍ ଆସୁଛି। 80ଟା କୋଶ୍ଚିନ୍, ପ୍ରତ୍ୟେକ କୋଶ୍ଚିନ୍ ହେଉଛି 2 ମାର୍କ। ତାହେଲେ କେତେ ମାର୍କ ହେଲା? ଟୋଟାଲ୍ 160 ମାର୍କ ହେଲା। ଆପଣଙ୍କ ସମୟ ଦିଆହେବ ଘଣ୍ଟାଟେ, କେବଳ ଘଣ୍ଟାଟେ ଦିଆହେଉଛି, 60 ମିନିଟ୍ ସମୟ ଦିଆହେବ। ନେଗେଟିଭ୍ ମାର୍କିଂ ରହୁଛି 1/4। ଓକେ, ନେଗେଟିଭ୍ ମାର୍କିଂ କେତେ? 1/4 ରହୁଛି ଆମର ନେଗେଟିଭ୍ ମାର୍କିଂ। ମିନ୍ସ ଚାରିଟା ଯଦି କୋଶ୍ଚିନ୍ ଭୁଲ କରୁଛ, ତୁମ ଠିକ୍ ହେଇଥିବା ଗୋଟେ କୋଶ୍ଚିନ୍କୁ କ'ଣ କରାହେବ? ମାଇନସ୍ କରାହେବ। 80ଟା କୋଶ୍ଚିନ୍, 160 ମାର୍କ, 60 ମିନିଟ୍ ସମୟ, ନେଗେଟିଭ୍ ମାର୍କିଂ ହେଉଛି 1/4। ଦେଖନ୍ତୁ, କ'ଣ କ'ଣ ସବଜେକ୍ଟ ପରୀକ୍ଷାରେ ଆସୁଛି। ରିଜନିଂ ଆସିବ ଆପଣଙ୍କର 20ଟା କୋଶ୍ଚିନ୍।
କେତେ ମାର୍କ? 40 ମାର୍କ ହେଇଯିବ। ମ୍ୟାଥରୁ 20ଟା କ୍ୱେଶ୍ଚନ୍ ଆପଣଙ୍କର କ'ଣ 40 ମାର୍କ ହେଇଯିବ। ଓକେ, ମୁଁ ଆପଣଙ୍କୁ ଗୋଟେ ଛୋଟ ହିଣ୍ଟସ୍ ଦେଉଛି। ଆପଣ ଯଦି ରିଜନିଂ ଆଉ ମ୍ୟାଥରେ ପୁରା ଷ୍ଟ୍ରଙ୍ଗ ହେବା ଚାହୁଁଛନ୍ତି, ଏଥିରେ SSGDରେ 10th level ଏକ୍ଜାମଟା ଏତେ ହାଇ ଫାଇ କ୍ୱେଶ୍ଚନ୍ ଆସିବନି କି ଏତେ ଡିପଲି କ୍ୱେଶ୍ଚନ୍ ଆର ପଚାରିବନି, ଜଷ୍ଟ ବେସିକ୍ ଲେଭଲ୍ ଫର୍ମୁଲା ବେସ୍ରୁ କ୍ୱେଶ୍ଚନ୍ ଆସିବ। ଓକେ, ସେଥିପାଇଁ ଆପଣଙ୍କର ଯଦି ଫାଉଣ୍ଡେସନ୍ ମିନ୍ସ ଆପଣଙ୍କର ଯଦି ବେସିକ୍ କନସେପ୍ଟ କ୍ଲିୟର ହେଇଗଲା ନା, ଆପଣ ନିଶ୍ଚୟ ମ୍ୟାଥ ରିଜନିଂରେ ହାଇ ସ୍କୋର କରିପାରିବେ। ଏଇଟା ପାକ୍କା, କିଛି ଡରିବା ଦରକାର ନାହିଁ। କିନ୍ତୁ ଆପଣଙ୍କର କନସେପ୍ଟ କ୍ଲିୟର ହେବାର ଅଛି। ଓକେ, ମୁଁ ସେଥିପାଇଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଆମର ଗୋଟେ ଚ୍ୟାନେଲ୍ ଅଛି ଓଡ଼ିଆ ମ୍ୟାଥ୍ ସାଇନ୍ସ, ଯିଏ ମୁଁ ନିଜେ ମ୍ୟାଥ୍ ସାଇନ୍ସକୁ ଏକ୍ସପର୍ଟ କରିକି ମାନେ ଏତେ ସୁନ୍ଦର ଭାବରେ ବୁଝେଇକିରି ପଢ଼ଉଛି ନା, ରିଜନିଂ ମଧ୍ୟ ଥରେ ଯାଇକି ଦେଖନ୍ତୁ। ଓଡ଼ିଆ ମ୍ୟାଥ୍ ସାଇନ୍ସ ନୁହଁ, ସେଇଟା ଅଛି କୃଷ୍ଣା ମ୍ୟାଥ୍ସ ବୋଲି ଅଛି, ମୁଁ ପଢ଼ଉଛି ନିଜେ। ଆପଣ ଗୋଟେ ଥର ଯାଇକରି ମ୍ୟାଥର କ୍ଲାସ୍ଟା କରନ୍ତୁ, ମିନ୍ସ ମ୍ୟାଥର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଛି ସେ ମ୍ୟାଥର ଦୁଇ ତିନିଟା ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ଯଦି ନ ବୁଝିବ ମୋତେ କହିବେ, ଆପଣ ଆଉ ସେ ଚ୍ୟାନେଲକୁ ଛାଡ଼ିବାକୁ ଇଚ୍ଛା କରିବେନି। ଏତେ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ପୁରା କୋଶ୍ଚିନ୍ର ଲାଙ୍ଗୁଏଜକୁ ଗୋଟେ ଗୋଟେ କରିକି ବୁଝେଇଛି ବହୁତ ସରଳ ଭାଷାରେ। ଦେଖନ୍ତୁ ଥରେ, ତାପରେ ଆପଣ ଦେଖିବେ ମ୍ୟାଥ ଆପଣଙ୍କର ପୁରା ଷ୍ଟ୍ରଙ୍ଗ ହେଇଯିବ। ଓକେ, ଏବେ ଆମର ସିରିଜଟା ଚାଲିଛି ପ୍ରଫିଟ୍ ଆଣ୍ଡ ଲସ୍। ଓକେ, ଦେଖନ୍ତୁ, ଏବେ ଆସିଲା ଜିକେ ଜିଏସ୍ରୁ ଆପଣଙ୍କର 20ଟା କ୍ୱେଶ୍ଚନ୍ 40 ମାର୍କ ଆସିବ। ଆଉ ଇଂଲିଶ କିମ୍ବା ହିନ୍ଦୀ, ମିନ୍ସ ଯେଉଁମାନେ ଇଂଲିଶ ଗ୍ରାମାର ପରୀକ୍ଷା ଦେବେ 20 ମାର୍କ, 20ଟା କ୍ୱେଶ୍ଚନ୍ ଦେବେ, ନହେଲେ ସେମାନେ ଯେଉଁ ଚାହୁଁଛନ୍ତି ମୁଁ ହିନ୍ଦୀ ଦେବା ପାଇଁ ଚାହୁଁଛି, ହିନ୍ଦୀ ଦେଲେ ମୁଁ ଚାହିଁବେ, ମାନେ ଅପସନ୍ ଚୁଜ୍ କରିପାରିବେ, ଇଂଲିଶ ଦିଅନ୍ତୁ ନହେଲେ ହିନ୍ଦୀ ଦିଅନ୍ତୁ, କୋଉଟା ଭିତରେ ଗୋଟେ ରଖିବେ। 20 କ୍ୱେଶ୍ଚନ୍ 40 ମାର୍କ ଆପଣଙ୍କର ପରୀକ୍ଷାରେ ଆସିବାର ଅଛି। ଓକେ, ଏବେ ଦେଖିବା ଫିଜିକାଲ କ'ଣ ରହୁଛି। ଦେଖନ୍ତୁ, ଫିଜିକାଲ ରହୁଛି ପ୍ରଥମ ଆପଣଙ୍କର ହାଇଟ୍ ଟେଷ୍ଟ କରାହେବ। ହାଇଟ୍ରେ ସମସ୍ତଙ୍କ ପାଇଁ 170 ସେମି ଆଉ ମେଲ୍ ପାଇଁ, ଫିମେଲ୍ ପାଇଁ ହେଉଛି 157 ସେମି। ଓକେ, ଯଦି ମେଲ୍ର ST candidate ହେଉଛନ୍ତି ତାଙ୍କୁ ହାଇଟ୍ ହେଉଛି 162.5 ସେମି, ଫିମେଲ୍ର ST candidates ପାଇଁ ହାଇଟ୍ ରହୁଛି 150 ସେଣ୍ଟିମିଟର। ଓକେ, ଚେଷ୍ଟ ଦେଖିବା। ଚେଷ୍ଟ ହେଉଛି ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ 80ରୁ 85 ସେଣ୍ଟିମିଟର, ST ପିଲାଙ୍କ ପାଇଁ 76ରୁ 81 ସେଣ୍ଟିମିଟର। ଓକେ, ଏବେ ଦେଖିବା ରନିଂ କ'ଣ ଅଛି। ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଚେଷ୍ଟ ନାହିଁ। ଓକେ, ରନିଂ ରହୁଛି ଆମର ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ 5 କିଲୋମିଟର 24 ମିନିଟ୍ ସମୟ ଦିଆହେବ, ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ 1.6 କିଲୋମିଟର 8 ମିନିଟ୍ 30 ସେକେଣ୍ଡ କ'ଣ ମିଳୁଛି, ସମୟ ମିଳୁଛି। ଏଇଟା ଥିଲା ତାର ଫିଜିକାଲ ନେଇକି ଆପଣଙ୍କର ଡିଟେଲ୍ସ। ଓକେ, ଏବେ ଦେଖିବା ସାଲେରୀ କ'ଣ ରହୁଛି। ସାଲେରୀ ରହୁଛି 21,700ରୁ ଆପଣଙ୍କର ଏଣ୍ଡ ସାଲାରୀ ରହୁଛି 69,100, ମିନ୍ସ 70,000 ପାଖାପାଖି। ଓକେ, ଏକ୍ଜାମ୍ ଡେଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ସବୁବେଳେ ଏକ୍ଜାମ୍ ଡେଟ୍। ଏକ୍ଜାମ୍ଟା ଆର କେବେ ହେଇପାରିବ SSGDର? ଏବେ ତ ଆପ୍ଲାଏ ଆରମ୍ଭ ହେଇଗଲାଣି, ତାହେଲେ ଏକ୍ଜାମ୍ କେବେ ହେଉଛି? ମନେ ରଖ, ଜାନୁଆରୀ ନହେଲେ ଫେବୃଆରୀ ଭିତରେ, 2025 ଜାନୁଆରୀ ଫେବୃଆରୀ ଭିତରେ ଆପଣଙ୍କର କ'ଣ ହେଇଯିବ, ଜାନୁଆରୀ ମନ୍ଥ ଫେବୃଆରୀ ମନ୍ଥ ଭିତରେ ଆପଣଙ୍କର 2025ରେ ଆର ଏକ୍ଜାମ୍ଟା ହେବାକୁ ଯାଉଛି। ଓକେ, ମୁଁ ଭାବୁଛି SSGDକୁ ଯାହା ବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆମର ଓଡ଼ିଶା ପାଇଁ କେତେ ଭେକେନ୍ସି ଅଛି। ମୁଁ ନୋଟିସଟା ଦେଖିଲି, ନୋଟିସଟା ପଢ଼ିଲି, ନୋଟିସଟା ପଢ଼ିଲା ପରେ ସେ ନୋଟିସରେ ମେନସନ୍ ହିଁ କରାଇନ୍ଦେ ଆମ ଓଡ଼ିଶା ପାଇଁ SSGDର କେତେ ଭେକେନ୍ସି ବାହାରିଛି। ଓକେ, ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ସେ ନୋଟିସଟା, ଆମ ଡିସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି। ମୁଁ ସେ ଟେଲିଗ୍ରାମରେ SSGDର ଫୁଲ୍ ନୋଟିଫିକେସନଟାକୁ ମୁଁ କ'ଣ କରିଦେଇଛି, ସେଣ୍ଡ କରିଦେଇଛି। ଆପଣ ଚାହିଁଲେ ସେ ନୋଟିଫିକେସନଟାକୁ ଡାଉନଲୋଡ଼ କରିକି କ'ଣ କରିପାରିବେ, ନିଜେ ପଢ଼ିପାରିବେ। ଏ ବିଷୟକୁ ନେଇକି ଆହୁରି ଆପଣ 100% କନଫର୍ମ ମଧ୍ୟ ହେଇପାରିବେ। ଓକେ, ପରବର୍ତ୍ତୀ ସମୟରେ ଯଦି ଆମର ସେଣ୍ଟ୍ରାଲ ଲେଭେଲ୍ ନହେଲେ ଷ୍ଟେଟ୍ ଲେଭେଲ୍ ଯଦି କିଛି ଗଭର୍ଣ୍ଣମେଣ୍ଟ ଜବ୍ର ଯଦି ଅପଡେଟ୍ ଆସେ, ମୁଁ ନିଶ୍ଚୟ ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେଉଥିବି। ନିଶ୍ଚୟ ଆମ ଚ୍ୟାନେଲ୍ ସବୁଦିନ ଲାଗି ରହୁଥିବେ, ଯାହା ବି ଅପଡେଟ୍ ଆସିବ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣ ସର୍ବପ୍ରଥମେ ଦେଖିପାରିବେ। Okay, thank you.